ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ। ମୁଁ ଏଇଠି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବା ଦହି ବାଇଗଣ ରେସିପି ସେୟାର କରିବି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଅଛି ଲୁକ୍ସ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରେ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ରେସିପି ବନାଇବା ପାଇଁ ମୁଁ ଏଇଠି 7ରୁ 8ଟା ଫ୍ରେଶ୍ ବାଇଗଣ ନେଇଛି। ପ୍ରଥମେ ତାକୁ ଭଲ ଭାବେ ଧୋଇ ନେବା, ଆଉ ଧୋଇଲା ପରେ ବି ସାଙ୍ଗେ ସାଙ୍ଗେ କାଟିଲା ପରେ ଟିକେ ପାଣିରେ ଆଡ଼୍ କରିଦେବା। ଆଉ ଏଠି ମୁଁ ପାଣିରେ ଆଡ଼୍ କରିଥିଲି, ତାକୁ ଛାଣିକି ବର୍ତ୍ତମାନ ତା ଦେହରେ ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ଗୋଳେଇ ନେଉଛି। ଆଉ ତାକୁ ଭଲ ଭାବେ ହାତରେ ମିକ୍ସ କରିଦେବା, ଯେମିତି ସବୁଗୁଡ଼ା ପିସ୍ ଭଲ ଭାବରେ ଆବଜର୍ଭ କରିଯିବ। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇଲା ପରେ ଆମେ ତାକୁ କିଛି ସମୟ ପାଇଁ ରେଷ୍ଟ ରଖିଦେବା, ଯେମିତି ସବୁ ଗୁଡ଼ା ଭଲରେ ମିକ୍ସ ହେଇକି ଆବଜର୍ଭ ହେଇଯିବ ସବୁ ପିସ୍ ସହିତ। ଆଉ ତା ଭିତରେ ମୁଁ ଏଠି ଗ୍ୟାସ୍ରେ ତାୱା ବସେଇକି ଅଳ୍ପ ଲଙ୍କା ଆଉ ଗୋଟେ ଚାମଚ ଜିରାକୁ ଭାଜି ନେଉଛି ହାଲକା ଭାବରେ। ଜିରା ଲଙ୍କାର ଗୁଣ୍ଡ ବଢ଼ିଆ ଫ୍ଲେଭର୍ ରହିବ ଦହି ବାଇଗଣରେ। ଆପଣ ଏଠି ଚାହିଁଲେ ଖାଲି ଜିରା ଗୁଣ୍ଡ ବି ଦେଇପାରିବେ। ଏସବୁ ଟିକେ ହାଲକା ଭାବରେ ଭାଜି ନେଲା ପରେ ମୁଁ କାଢ଼ି ନେଉଛି। ଆଉ ସେଇ ତାୱାରେ ଆଉ 2 ବଡ଼ ଚାମଚ ତେଲ ଆଡ଼୍ କରିକି ବାଇଗଣ ନେଇଯାଉଛି। ଏଇଠି ଆମେ ବାଇଗଣକୁ କିଛି ସମୟ ଆଗ ଖୋଲାରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ଆମେ ବିନା ପାଣିରେ ଆକୁ କିଛି ସମୟ ଘୋଡ଼େଇ ଦେବା, ତାହେଲେ ବାଇଗଣଟା ଭଲ ଠିକ୍ରେ ସିଝିଯିବ। ଏଥିରେ ପାଣିର ଆବଶ୍ୟକ ପଡ଼ିବନି, କାରଣ ବାଇଗଣ ଯେହେତୁ ଲୁଣ ଗୋଳା ହେଇଥିଲା, ତେଣୁ ତା ଦେହରୁ ଅଟୋମେଟିକ୍ ପାଣି ବାହାରିବ, ତ ସେ ଠିକ୍ରେ ସିଝିଯିବ। ଆଉ ପାଣି ଆଡ଼୍ କଲେ ଏଇଟା ବେଶୀ ସିଝିଯିବ, ତେଣୁ ଆମେ ଏମିତି ଗୋଟା ଗୋଟା ରଖିକି ତାକୁ ଭାଜି ନେବା। ଟିକେ ଦାଗ ଲାଗିଲା ଭଳିଆ ଟିକେ ଭାଜିଦେବା। ତାପରେ ଆମେ ତାକୁ କିଛି ସମୟ ଖୋଲାରେ ଏମିତି ଭାଜି ନେଲେ ବାକି ଯାହା ପାଣି ଅଂଶ ଥିବ ସବୁଗୁଡ଼ା ଡ୍ରାଏ ହେଇଯିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବାଇଗଣ ଭଜା। ଏବେ ହେଇଗଲାଣି, ମୁଁ ତାକୁ ଗ୍ୟାସ୍ରୁ କାଢ଼ି ଦେଉଛି। ଆଉ ତାକୁ ଆମେ ଥଣ୍ଡା କରିନେବା ଆଉ ତା ଭିତରେ ଦହିକୁ ରେଡ଼ି କରିନେବା। ଏଇଠି ମୁଁ 150ରୁ 200 ଗ୍ରାମ ବସା ଦହି ନେଇଛି। ସେଇଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଲି, 2 ବଡ଼ ଚାମଚରେ ଜିରା ଲଙ୍କାର ପାଉଡ଼ର ଦେଇଦେଲି। ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଦହିରେ ଛୁଙ୍କ ଦେବା ପାଇଁ ଏଠି ତଡ଼କା ବନେଇ ନେଉଛି। ମୁଁ ଗ୍ୟାସ୍ରେ ପୁଣି କଡ଼େଇ ବସେଇକି ଗୋଟେ ଚାମଚ ତେଲ ନେଇଗଲି, ରିଫାଇନ୍ ତେଲ। ସେଇଠି ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେଲି। ଫୁଟଣ ଟିକେ ଫୁଟି ଆସିଲା ବେଳକୁ ମୁଁ କିଛି କଞ୍ଚା ଲଙ୍କା କାଟିକି ଆଡ଼୍ କରିଦେଉଛି। କଞ୍ଚା ଲଙ୍କାର ଫ୍ଲେଭର୍ ବଢ଼ିଆ ରହିବ ଦହି ବାଇଗଣରେ। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ନେଇପାରିବେ। ଏସବୁ ଟିକେ ଭାଜି ଆସିଲା ବେଳକୁ ମୁଁ ଗୋଟେ ଛୋଟ ପିସ୍ ଅଦାକୁ ଛୋଟ ଛୋଟ କରିକି ଆ ସହିତ ଭାଜି ନେଉଛି। ଅଦାର ବି ଗୋଟେ ବଢ଼ିଆ ବାସ୍ନା ରହିବ। ଅଦା ଟିକେ ଭାଜି ଆସିଲା ବେଳକୁ ମୁଁ ଏଠି ଭୃସଙ୍ଗ ପତ୍ର କିଛି ଆଡ଼୍ କରିଦେବି। ଆଉ ସବୁଠୁ ବଢ଼ିଆ ଫ୍ଲେଭର୍ ରହିବ ଭୃସଙ୍ଗ ପତ୍ରର ଦହି ବାଇଗଣରେ। ଭୃସଙ୍ଗ ପତ୍ରକୁ ଆମେ ଟିକେ ହାଲକା ଭାବରେ ଭାଜିବା। ହାଲକା ଭାବରେ ଭାଜିବା ଦ୍ୱାରା ତାର ଗୋଟେ ବଢ଼ିଆ ବାସ୍ନା ବାହାରିବ। ଏଇଠି ଦେଖନ୍ତୁ, ସବୁଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିକି ତଡ଼କାକୁ ଥଣ୍ଡା କରିନେବି। ଆ ଭିତରେ ବାଇଗଣ ବି ଆମର ଥଣ୍ଡା ହେଇଗଲାଣି। ଆମେ ତା ଦେହରେ ଦହିକୁ ଆଡ଼୍ କରିଦେବା। ବାଇଗଣ ଗରମ ଥିଲାବେଳେ ଦହି ଆଡ଼୍ କଲେ ଦହିଟା ଛିଡ଼ି ଯାଇଥାଏ। ଏଠି ଦେଖନ୍ତୁ, ମୁଁ ଦହି ଆଡ଼୍ କରିକି ଭଲ ଭାବେ ମିକ୍ସ କରିଦେଉଛି। ତାପରେ ଏଥିରେ ମୁଁ ତଡ଼କା ଦେଇଦେବି। ଛୁଙ୍କଟା ଟିକେ ଥଣ୍ଡା ହେଲା ପରେ ଆମେ ଆ ଦେହରେ ଦେବା। ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ତଡ଼କା ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବେ ମିକ୍ସ କରି କିଛି ସମୟ ରଖିଦେବା, ଯାହାଦ୍ୱାରା ତା'ର ଗୋଟେ ଭଲ ଟେଷ୍ଟ ବାହାରିବ। ଏଇଠି ଆମ ରେସିପି ପୁରା ରେଡ଼ି ହେଇଗଲା।